କଟକ ଜଗତପୁର ଅଞ୍ଚଳର ଅବଦୁଲ ରେହମାନ ଦୋଷୀ ସାବ୍ୟସ୍ତ। ବଡ଼ ଖବର ଆସୁଛି, ଦିଲ୍ଲୀ ପଟିଆଲା ହାଉସ କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରଚାର ପ୍ରସାର କରିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିବା ଅବଦୁଲ ରେହମାନକୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 14 ତାରିଖରେ ଅବଦୁଲ ରେହମାନର ଦଣ୍ଡ ଘୋଷଣା କରାଯିବ। 2016 ଅବଦୁଲ ରେହମାନ ଜଗତପୁର ଅଞ୍ଚଳରୁ ଗିରଫ ହୋଇଥିଲେ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଅବଦୁଲ ରେହମାନ ଜଗତପୁର ଅଞ୍ଚଳରୁ ଗିରଫ ହୋଇଥିଲା। 2015 ଡିସେମ୍ବର 16ରେ ଅବଦୁଲକୁ ଗିରଫ କରାଯାଇଥିଲା। ତାକୁ ବର୍ତ୍ତମାନ ସମୟରେ ଦୋଷୀ ସାବ୍ୟସ୍ତ କରାଯାଉଛି ଏବଂ ଦଣ୍ଡ ଘୋଷଣା ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଦିଲ୍ଲୀ ପଟିଆଲା ହାଉସକୋର୍ଟ ତାକୁ ଦୋଷୀ ବୋଲି ଧରିଛନ୍ତି, ଦୋଷୀ ବୋଲି ତାକୁ ନିଆଯାଇଛି। ଦିଲ୍ଲୀ ପଟିଆଲା ହାଉସକୋର୍ଟ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ସମୟରେ ଦେଇଛନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦୀପେଶ ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୀପେଶ, ଅବଦୁର ରେହମାନ ଦୋଷୀ ସାବ୍ୟସ୍ତ ହୋଇଛି, ତାର ଦଣ୍ଡ ଘୋଷଣା ଆଗାମୀ ସମୟରେ କରାଯିବ।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚୁଛି, ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ ଗତ 10 ତାରିଖ ଦିନ ଅର୍ଥାତ୍ ଗତକାଲି ଶୁଣେଇଛନ୍ତି କୋର୍ଟ। ଦୋଷୀ ସାବ୍ୟସ୍ତ କରିଛନ୍ତି ଅବଦୁଲ ରେହମାନଙ୍କୁ। ଅବଦୁଲ ରେହମାନ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରଚାର ପ୍ରସାର କରିବା ଦିଗରେ ଏକ ବଡ ଭୂମିକା ଗ୍ରହଣ କରୁଥିଲେ, ଯାହାର ସୁରାଗ ପାଇଥିଲା ଦିଲ୍ଲୀ ପୋଲିସ। 2015 ମସିହା ଡିସେମ୍ବର 17 ତାରିଖ ଦିନ, 16 ଏବଂ 17 ତାରିଖ ଦିନ ଦିଲ୍ଲୀ ପୋଲିସ ଓଡ଼ିଶା ପୋଲିସର ସହାୟତାରେ ଅବଦୁଲ ରେହମାନକୁ ଜଗତପୁର ଅଞ୍ଚଳରୁ ଗିରଫ କରିଥିଲେ ଏବଂ ତାଙ୍କୁ ସାଲେପୁର କୋର୍ଟରେ ପ୍ରେଜେଣ୍ଟ କରାଯିବା ସହିତ ଟ୍ରାନଜିଟ ରିମାଣ୍ଡରେ ନେଇଥିଲା ଦିଲ୍ଲୀ ପୋଲିସ। ପରବର୍ତ୍ତୀ ସମୟରେ ଏହି ଆତଙ୍କୀ କାର୍ଯ୍ୟକଳାପର ପ୍ରଚାର ପ୍ରସାର ନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କ ବିରୁଦ୍ଧରେ ଏକ କେସ୍ କରିଥିଲେ ଏବଂ
ଠିକ ଅଛି ଦୀପେଶ, ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଥିଲେ, ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରୁଥିଲେ।